ରାଜ୍ୟରେ ବଢ଼ି ଚାଲିଛି ଜମି ହଡ଼ପ, ଦାଦାବଟି ଆଦାୟ, ସୁପାରୀ ହତ୍ୟା ଭଳି ସଂଗଠିତ ଅପରାଧ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ୟୁପି ଷ୍ଟାଇଲରେ ଗ୍ୟାଙ୍ଗଷ୍ଟର ନିରୋଧୀ ଆଇନ ଆଣିବାକୁ ଜଣାଇଲେ ଦାବି। ଏସ୍ସିବିରୁ ଡିସଚାର୍ଜ ହେଲେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ। ସୁସ୍ଥ ହୋଇ ଘରକୁ ଫେରୁଥିବା ନେଇ ଦେଲେ ସୂଚନା। ସେଦିନର ଘଟଣା ସମ୍ପର୍କରେ ମୁହଁ ଖୋଲିଲେନି। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା ପରେ ଚିକିତ୍ସିତ ହେଉଥିଲେ ଜ୍ୟୋତି। ଜମ୍ମୁ କାଶ୍ମୀରରେ ସେନାର ଅପରେସନ ମହାଦେବ। ଡାଚିଗାମ ଜଙ୍ଗଲରେ ଏନକାଉଣ୍ଟର, 3 ଆତଙ୍କବାଦୀ ସଫା। ପହଲଗାମ ହମଲାରେ ସମ୍ପୃକ୍ତ ଲସ୍କର କମାଣ୍ଡ ନିହତ ସୂଚନା। ଆତଙ୍କୀ ମୁସା ସୁଲେମାନକୁ ଧରି ମାରି 96 ଦିନ ପରେ ପ୍ରତିଶୋଧ ନେଲା ସେନା। ଲୋକସଭାରେ ଅପରେସନ ସିନ୍ଦୁରକୁ ନେଇ ମହାବିତର୍କ। ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ ଅପରେସନରେ ଶତାଧିକ ଆତଙ୍କବାଦୀ ନିପାତ, 9 ଆତଙ୍କୀ ଆଡ୍ଡା ଧ୍ୱସ୍ତ। ପାକିସ୍ତାନ ଦୁଃସାହସ କଲେ ପୁଣି ହେବ ଅପରେସନ ସିନ୍ଦୁର। ଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଚାର୍ଜସିଟ୍ ଦାଖଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ 574 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ସାରା ରାଜ୍ୟରେ ଦୋହଲାଇ ଦେଇଥିଲା ଜୁନ୍ 15ର ବେଳାଭୂମିରେ ଘଟିଥିବା ଅଘଟଣ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ବିପଦ ସଂକେତ ତଳେ ରହିଛି ସୁବର୍ଣ୍ଣରେଖା, ଜଳକା ଓ ବୈତରଣୀ। ହେଲେ ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ ଲାଗିବ ସମୟ। ଭଦ୍ରକ, ଯାଜପୁରରେ ନାହିଁ ବନ୍ୟା ସ୍ଥିତି। ଏବଂ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ହେଲା ତୃତୀୟ ଅସ୍ତ୍ରୋପଚାର। ସେପଟେ ପୀଡ଼ିତାଙ୍କର ବୟାନ ରେକର୍ଡ ହେବାର ସୂଚନା। ପୁରୀ ଡିଏସ୍ପି, ବଳଙ୍ଗା ଥାନା ଅଧିକାରୀ କରିପାରନ୍ତି ପଚରାଉଚରା।